ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to Ashutosh Sahu Vlogs. Hello guys, good morning. ଆଜି ହେଉଛି 24 ତାରିଖ ଆଉ ଆଜିର ଡେଲି ବ୍ଲଗ୍ ମୁଁ ଆଜି ସେୟାର କରିବାକୁ ଯାଉଛି ଏଇ ଭିଡ଼ିଓରେ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏ ଦେଖନ୍ତୁ guys, life of a YouTuber or blogger, ଏତେ ସାରା ଜିନିଷ ସବୁ ଟ୍ରାନ୍ସଫର୍ କରିବାକୁ ପଡ଼େ through this charger from laptop to this phone. ତ ଆପଣମାନେ ଦେଖିପାରୁଥିବେ, ବହୁତ କଷ୍ଟ କରିବାକୁ ପଡ଼େ। ଫାଇନାଲି ଆମର ମାଛ ବେସର is ready. ଦେଖିକିରି ଆପଣମାନଙ୍କୁ କୁହନ୍ତୁ କେମିତି ଲାଗୁଛି, କାହିଁକିନା ମୋତେ ତ ମୁଁ ବନଉଛି ତ ମୋତେ ମାନେ ରେସିପି ମୁଁ ମୋ ରେସିପି ଉପରେ ମୋର ବହୁତ ଭରସା ଅଛି ଯେ ବହୁତ ଭଲ ହେଇଥିବ ବୋଲି। ଆଉ ଏଇଟା ରେଡ଼ି କରାହେଉଛି ମାଛର ମଞ୍ଜିଟା ଭାଜିବା ପାଇଁ। ଏଇଟା ହେଉଛି କାନୁସୁ ମାଛ, ଯେଉଁଟାକି ଟିକେ ରେୟାରଲି ମିଳେ, ତ ଏଇଟା ଆଜି ମିଳିଛି। ଆଉ ସବୁଠୁ ମିଠା ମାଛ ବୋଲି ଡାଡି କହିଲେ ଏଇଟା। ଦେଖାଯାଉ ଆର ଏଇଟା ହେଉଛି ତାର ମଞ୍ଜି, ଏଇଟା ହେଉଛି ର ମଞ୍ଜି, ଏଟାକୁ ଭଜା ହେବ, ତାପରେ ଜଣା ପଡ଼ିବ ଆର ଅରିଜିନାଲ ଟେଷ୍ଟ କ'ଣ। ଦେଖନ୍ତୁ, ଏମିତି ପୁରା ମସଲା ପୁରା ରେଡ଼ି ହେଇସାରିଲା ପରେ ପାଣି ପକେଇକି ରାଗ ଲୁଣ ସବୁ ପକେଇଦେବେ। ତାପରେ ମାଛଟାକୁ ଛାଡ଼ିକିରି ଟିକେ ସମୟ ଏମିତି ଫୁଟିବାକୁ ଛାଡ଼ିଦେବେ। ଆଉ ସୋରିଷ ବଟା ଏଇଟା ବେସର ହେଉଛି, ସେଥିପାଇଁ ବେଶୀ ଟିକେ ଘାଣ୍ଟିବେନି, ନହେଲେ ବେଶୀ ଘାଣ୍ଟି ଦେଲେ ସୋରିଷଟା ପିତା ହେଇଯିବ। କାହିଁକିନା ସୋରିଷର ଫିତରତ ହେଉଛି ପିତା ହେବା, ଯେମିତି ଲେମ୍ବୁ ବେଶୀ ଚିପୁଡ଼ିଲେ ପିତା ଲାଗେ ସେମିତି। ତ ଏଇଟା ଟିକେ ଫୁଟିବାକୁ ଦେବା ଭଲସେ। ଫୁଟି ସାରିଲା ପରେ ଖାଇସାରିଲେ ହବ। କାହିଁକିନା ମାଛ ଆମେ ଯେଉଁ ଭାଜିଲା ବେଳକୁ ଯେଉଁ ଲୁଣ ହଳଦୀ ସବୁ ଗୋଳେଇଥିଲେ, ତାର ମସଲାକୁ ସେ ତରକାରୀରେ ପାଣିରେ ସେଇଟା ଟିକେ ମିଶିକି ଟିକେ ଡାଇଲ୍ୟୁଟ୍ ହବ। ଡାଇଲ୍ୟୁଟ୍ ହେଇସାରିଲା ପରେ ଯାଇକି ଜଣା ପଡ଼ିବ ଯେ ଅରିଜିନାଲ ଟେଷ୍ଟ କ'ଣ। କାହିଁକିନା ମାଛ ଭଜା।
If you liked it, then like, share and subscribe to my YouTube channel and don't forget to press the bell icon for the new updates. हम लोग फिर मिलेंगे एक नए वीडियो, एक नए ब्लॉग के साथ। Till then, bye bye.